ଯାଇଛି ଘର, ଖୋଲା ଆକାଶ ତଳେ ବିତୁଛି ଜୀବନ। ଦିନରେ ସୂର୍ଯ୍ୟ, ରାତିରେ ତାରା। ଭାଗ୍ୟର ବିଡମ୍ବନା ଯୋଗୁଁ ପରିବାର ଏବେ ଅସହାୟ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଷଣ୍ଢକୁଦ ୱାର୍ଡ ନମ୍ବର 17ରେ ବାସକରନ୍ତି କ୍ଷେତ୍ରମୋହନ ବେହେରା ଓ ତାଙ୍କ ପତ୍ନୀ ସାବିତ୍ରୀ ବେହେରା। ଗତ 30 ବର୍ଷ ହେବ ଷଣ୍ଢକୁଦ ବସ୍ତିରେ ରହି ଜଳଖିଆ ଦୋକାନ କରି ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାନ୍ତି। ହେଲେ ଚଳିତ ମହାବାତ୍ୟା ଅମ୍ଫାନ ମାଡ଼ରେ ବଦଳିଗଲା ଜୀବନର ଛବି। ମୁଣ୍ଡ ଉପରୁ ଉଡ଼ିଗଲା ଛପର। କରୋନା ମହାମାରୀ ଯୋଗୁଁ ସବୁ ଦୋକାନ ବଜାର ବନ୍ଦ। ଫଳରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବାର ମାଧ୍ୟମ ମଧ୍ୟ ହଜିଗଲା। ଛୋଟ ଜଳଖିଆ ଦୋକାନ ବନ୍ଦ ହୋଇଗଲା। ଏବେ ସେହି ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି ତିନି ପ୍ରାଣୀ କୁଟୁମ୍ବ।
ଏ ଯେଉଁ ବାତ୍ୟା ପରେ ପରେ ତାଙ୍କର ଘର ଦ୍ୱାର ସବୁ ଭାଙ୍ଗିଗଲା ପରେ ବର୍ତ୍ତମାନ ଖୋଲା ଆକାଶ ତଳେ ରହୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ବି ତାଙ୍କୁ କୌଣସି ପ୍ରଶାସନର ସହାୟତା ବି ମିଳିନି, କିଛି ମିଳୁନି। ସେ ଭାରି ଗରିବ ଲୋକ, କେଉଁଠି ଆଉ ରହିବା ପାଇଁ ତାଙ୍କ ପାଖରେ ଆଉ ଇଏ ନାହିଁ, ବାଧ୍ୟ ହେଇ ସେଇଥିରେ ରହୁଛନ୍ତି। ତେଣୁ ଆମେ ଚାହୁଁଛୁ ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳନ୍ତା ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ଯଦି ଅନ୍ୟ ତରଫରୁ ଆସନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଅନ୍ୟପଟେ ଏକ ଦୁର୍ଘଟଣାରେ ତାଙ୍କର ଏକମାତ୍ର ପୁଅର ଗୋଡ଼ ଭାଙ୍ଗିଗଲା। ବର୍ତ୍ତମାନ ସେ ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ତିନି ପ୍ରାଣୀ କୁଟୁମ୍ବ ସେହି ଦୋକାନ ଉପରେ ଆଶ୍ରା କରି ଚଳିଯାଉଥିଲେ। ମହାବାତ୍ୟା ଅମ୍ଫାନ ତାଙ୍କ ସୁଖ ସଂସାରରେ ଦାଉ ସାଜିଲା। ଉଡ଼େଇ ନେଲା ଘରର ଛପର, ଆଉ ନିରାଶ୍ରୟ ହୋଇଗଲେ ପରିବାର। ଏବେ ଭାଗ୍ୟକୁ ଆଦରି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଏମାନେ। ବାତ୍ୟା ଅମ୍ଫାନକୁ 10 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ଜିଲ୍ଲା ପ୍ରଶାସନ, ନା ମିଳିଛି କିଛି ସହାୟତା। ଏନେଇ ପରିବାର ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ପୌର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସେମାନେ।
ଦୋକାନଟି ମୋର ଥିଲା। ଦୋକାନ ଯେତେବେଳେ ଭାଙ୍ଗିଗଲା, ବାତ୍ୟାରେ ଭାଙ୍ଗିଗଲା, ତାପରେ ମୁଁ ଗୋଟେ ତରଭୁଜ କଦଳୀ ଆଣି ବ୍ୟବସାୟୀ କରୁଥିଲି। ତାପରେ ଆସିଲା ବାତ୍ୟା। ବାତ୍ୟା ଆସିଲା ପରେ ମୁଁ ଘର ଆମର ଭାଙ୍ଗିଦେଲା। ଘର ଭାଙ୍ଗିଦେଲା ପରେ ଆମେ ଆସି ଦେଖିଲୁ କିଛି ଆମକୁ ସାହାଯ୍ୟ ନାହିଁ। ସେ ପ୍ରଶାସନକୁ ମୁଁ କହିଲି, ଆଜ୍ଞା କ'ଣ କରିବା, ମୁଁ ତ ଅଇଲା ବେଳକୁ ମୋର ଘର ଦ୍ୱାର କିଛି ନାହିଁ, କେଉଁଠି ରହିବି, ମୋତେ ଖଣ୍ଡେ ପାଲ ବି ମିଳିଲା ନାହିଁ। ମୁଁ ଦୁଃଖରେ ରହିକି ତାପରେ ମୁଁ ଏଇଠି ଅଛି। ଆଉ ସେ ପ୍ରଶାସନ କିଛି ଚାହିଁଲା ନାହିଁ।
ବାତ୍ୟାରେ ତ ଘର ଭାଙ୍ଗି ଯାଇଛି, ସେ ମେଘ ପବନରେ ସେ ଘରେ ରହୁଛୁ। ଆଉ ଗୋଟେ ଜଳଖିଆ ଦୋକାନ, ତାପରେ ଆଉ କିଛି ନ ପାରିକି ତରଭୁଜ କଦଳୀ ଆଣିକି ବେପାର କରୁ। ଘର ଭାଙ୍ଗି ଫୋପାଡ଼ି ଦେଇଛି। କାହାକୁ କହିଲେ କେହି ଶୁଣୁନାହାନ୍ତି ନା କେହି ସାହାଯ୍ୟ କରୁନାହାନ୍ତି।
କରୋନା ମହାମାରୀ ପାଇଁ ସାରା ଦେଶ ଏବେ ଲକଡାଉନ। ଏହି ସମୟରେ କୌଣସି ଲୋକଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ସରକାର ଘୋଷଣା କଲେ। ହେଲେ ଘୋଷଣା ପରେ ବି କ୍ଷେତ୍ରମୋହନ ପରିବାରଙ୍କୁ କୌଣସି ସରକାରୀ ସହାୟତା ମିଳିଲା ନାହିଁ।
ପାରାଦୀପର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ବାତ୍ୟା ଅମ୍ଫାନରେ ଆମର ଷଣ୍ଢକୁଦ ବସ୍ତିର କ୍ଷେତ୍ରବାସୀ ମଉସାଙ୍କର ଘରଟି ଉଡ଼ିଯାଇଛି ଏବଂ ଏଇ ଘରଟିକୁ ମରାମତି କରିବା ପାଇଁ ତାଙ୍କୁ ସହଯୋଗର ସହାନୁଭୂତିର ହାତ ବଢ଼ାନ୍ତୁ। ପାରାଦୀପ ମ୍ୟୁନିସିପାଲିଟି ଏବଂ ଆମର ଚେୟାରମ୍ୟାନ୍ ଏବଂ ପ୍ରତ୍ୟେକ ସାମାଜିକ ସଂଗଠନମାନଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ସମସ୍ତେ ମିଶିକରି କ୍ଷେତ୍ରବାସୀ ମଉସାଙ୍କର ଘରଟିକୁ ସଜାଡ଼ନ୍ତୁ ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ।
ସତେ ଯେମିତି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏବେ ବି ଖୋଲା ଆକାଶ ତଳେ ଖରା ବର୍ଷାରେ ବିତୁଛି ଜୀବନ। ତେବେ ଏମାନଙ୍କ ନିକଟରେ କେବେ ପହଞ୍ଚୁଛି ପ୍ରଶାସନ ଓ କେବେ ମିଳୁଛି ସହାୟତା, ତାହାକୁ ଅପେକ୍ଷା। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।